ଆପଣଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆଜିର ଏପିସୋଡରେ ଆପଣମାନେ ଦେଖିବେ ଯେ ମାନସୀ ଆସିକି ସନ୍ଧ୍ୟାଙ୍କୁ କହୁଛନ୍ତି, "ମତେ ନା ଆପଣଙ୍କ ପାଇଁ ବହୁତ ଡର ଲାଗୁଛି।" ସନ୍ଧ୍ୟା କହୁଛନ୍ତି, "ଡର ହେଲେ କାହିଁକି?" ମାନସୀ କହୁଛନ୍ତି, "ମା, ଆପଣ ଧୀରେ ଧୀରେ ସେ ଜ୍ୟୋତି ଆଡ଼େ ଢଳିବାକୁ ଲାଗୁଛନ୍ତି ଆଉ ତାର ନିକଟତର ବି ହେଉଛନ୍ତି, ଆଉ ମତେ ଏସବୁ କିଛି ଠିକ୍ ଲାଗୁନି। ଶେଷରେ ସେ ଆପଣଙ୍କୁ ହିଁ କଷ୍ଟ। ଯୋଉ ଝିଅ ନିଜ ଭଉଣୀ ଆଉ ବାପା ମାଙ୍କୁ ଛାଡ଼ି ଦେଇ ପାରିଲା, ସେ ଝିଅ କ'ଣ ଆପଣଙ୍କୁ ଧୋକା ଦେଇପାରିବନି?" ଆଉ କହୁଛନ୍ତି, "ମା, ଯୋଉ ଗୁଣ ପାଇଁ ଆପଣ ମତେ ପସନ୍ଦ କରିଥିଲେ, ତା ପାଖରେ ସେ ଗୁଣ ଗୋଟେ ବି ନାହିଁ।" ସେଇଠୁ ସନ୍ଧ୍ୟା ମାନସୀଙ୍କ ହାତ ଧରି କହୁଛନ୍ତି, "ଦେଖ ମାନସୀ, ମତେ ବି ଆଗରୁ ଠିକ୍ ସେମିତି ଲାଗୁଥିଲା ଯେମିତି ଆଜି ତତେ ଲାଗୁଛି। ହେଲେ ଦେବୀ ମା ମୋ ଆଖି ଖୋଲି ଦେଇଛନ୍ତି ଆଉ ମୁଁ ପଛର କଥାକୁ ମନେ ପକାଇବାକୁ ଚାହୁଁନି। ଏବେ ମୋ ପିଲାମାନଙ୍କର ଜୀବନ ସୁଧାରିବାକୁ ଚାହୁଁଛି। ଆଉ ତୁ ବି ତୋ ମନରେ ରାଗ ଆଉ ଘୃଣାକୁ ବାହାର କରିଦେ। ଏ ରାଗ ଘୃଣାରେ କିଛି ବି ନାହିଁ ମାନସୀ, ଦେଖ।" ଏମିତି କହିକିରି ସନ୍ଧ୍ୟା ସେଇଠୁ ଚାଲି ଯାଉଛନ୍ତି। ତାପରେ ମାନସୀ କହୁଛନ୍ତି, "ଏ ଜ୍ୟୋତି ତ ସମସ୍ତଙ୍କର ହୃଦୟ ଜିତିବାକୁ ଲାଗିଲାଣି। ମୋତେ ବହୁତ ଜଲ୍ଦି କିଛି ଗୋଟେ କରିକି ସେ ଜ୍ୟୋତିକୁ ଏ ଘରୁ ବାହାର କରିବାକୁ ପଡ଼ିବ।" ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନସୀ କି ଷଡ଼ଯନ୍ତ୍ର କରିବେ ଜ୍ୟୋତିଙ୍କୁ ଏ ଘରୁ ବାହାର କରିବାକୁ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ।